ତ ଆମେ କାହିଁକି ମାନେ ଆଉ 15,000 କେତେ ଦିନ ଚଳିବୁ? 6 ବର୍ଷ ହେଲା ଆମକୁ ଗୋଟେ ଇନକ୍ରିମେଣ୍ଟ ମିଳିନାହିଁ। 6 ବର୍ଷରେ ଆମେ ଗୋଟେ ଟଙ୍କା, ଆଜିକୁ ମୋ ସାଙ୍ଗ ଗୋଟେ ମୁଁ କହୁଛି, 6 ବର୍ଷରେ ସିଏ ବି କାମ କରିଥିଲା ମାନେ IT କରିକିରି ଗୋଟେ କମ୍ପାନୀରେ, ଆଜିକୁ ତା ଦରମା 9,000ରୁ ଷ୍ଟାର୍ଟ ହେଇଥିଲା, ହ୍ୱେରାସ୍ ମୋ ଦରମା 15,000ରୁ ଷ୍ଟାର୍ଟ ହେଇଥିଲା। ସେ ଏବେ 35,000 ଦରମା ପାଉଛି, ମୁଁ ପାଉଛି ସେଇ 15,050।
ଆମକୁ ସରକାର ମଧ୍ୟ ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ ଆମେ ସରକାରୀ ସ୍କୁଲରେ ଅଛୁ, ଯେଉଁ ପ୍ରତିବାଦ ପାଇଁ ଆମେ ଏଠି ବସିଛୁ, ଆମମାନଙ୍କର ପରିବାର କାନ୍ଦୁଛି, ଆମେ ଭୋକରେ ମରୁଛୁ।
ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଭୋକେସନାଲ ଟ୍ରେନର ଆସୋସିଏସନର ପ୍ରତିବାଦ। ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି କିଭଳି ଭାବେ ଗତ 2 ଦିନ ଧରି ଯେଉଁଭଳି ଭାବେ ରାଜରାସ୍ତାରେ ଲୋୟର ପିଏମ୍ଜି କିଭଳି ଭାବେ ଧାରଣା ଦେଇଛନ୍ତି, ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଯେଉଁଭଳି ଭାବେ 2 ଦିନ ଧରି ରାଜରାସ୍ତାରେ ଧାରଣା ଦେଇଛନ୍ତି ଭୋକେସନାଲ ଟ୍ରେନର ଆସୋସିଏସନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖେଇବି। ଭୋକେସନାଲ ଟ୍ରେନର ମାନେ ରାଜରାସ୍ତାରେ ଖରାରେ ବସିଛନ୍ତି। ସିଧାସଳଖ ଚିତ୍ର, ବିଗତ 2 ଦିନ ଧରି ବସିଛନ୍ତି ସେମାନେ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଭୋକେସନାଲ ଟ୍ରେନର ଅଛନ୍ତି ଆମ ସହିତ, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ 2 ଦିନ ଧରି ପ୍ରତିକ୍ରିୟା, ଏଇ ଯେଉଁ ଆଜି ପ୍ରତିବାଦ କରୁଛନ୍ତି, କ'ଣ ମୁଖ୍ୟ ଦାବି କ'ଣ ରହିବ?
ନମସ୍କାର, ମୁଁ ଦୀପକ କୁମାର ଦେବନାଥ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଉ ଆମର ଯେଉଁ ଭିଟିଏ ଭୋକେସନାଲ୍ ଟ୍ରେନର ଆସୋସିଏସନ୍ ଓଡ଼ିଶା ତରଫରୁ ଯେଉଁ ଡାକରା ଦିଆଯାଇଛି, ଆଜିକୁ ଆମେ ଦ୍ୱିତୀୟ ଦିନରେ, ଆଜି ଆମର ଧାରଣାରେ ଆମେ ଦ୍ୱିତୀୟ ଦିନରେ ବସିଛୁ। ତ ଆମର ମୁଖ୍ୟ ଦାବି ହେଲା, ପ୍ରଥମ ଦାବି ଆମର ଭିଟିପି ହଟାନ୍ତୁ। ସରକାର କୌଣସି କମ୍ପାନୀ ମଧ୍ୟରେ ଆମକୁ ଦରମା ଦିଅନ୍ତୁ ନାହିଁ, ଆମକୁ ସରକାର ସିଧାସଳଖ ଭାବେ ଦରମା ଦିଅନ୍ତୁ ଏବଂ ଆମକୁ ଜବ୍ ପଲିସି, ସରକାର ଯେଉଁ ଗୋଟେ ଜବ୍ ପଲିସି ଭିତରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆମେ ସରକାର ଯେଉଁ ଆମେ ଯେଉଁ ଆସିଛୁ ବିଭିନ୍ନ କ୍ୱାଲିଫାଏଡ଼, ଆମର ଏମ୍ଟେକ୍ ସବୁ ସମସ୍ତ ଭିଟି, ମୁଁ ଆପାତତଃ 90% ଉପରେ ଭିଟି ସମସ୍ତେ ଏଇଠି ପୋଷ୍ଟ ଗ୍ରାଜୁଏଟ୍, ତାଙ୍କର ସେମାନେ ଯେଉଁ ଟ୍ରେନିଂ ଦେଉଛି, ଆମେ ତୃତୀୟ ଭାଷା ଯେଉଁ ଆମେ ପଢ଼ଉଛୁ ଭୋକେସନାଲ୍, ମୁଁ ମୋ କଥା କହିବି, ଆମେ ଯେଉଁ IT ପଢ଼ଉଛୁ, ତ ଆମେ କୌଣସି ଶିକ୍ଷକ ଠାରୁ କମ୍ ନାହୁଁ, କୌଣସି ଶିକ୍ଷକ ଠାରୁ ଆମେ କମ୍ ନାହୁଁ। ତ ମୁଁ ଯେଉଁ IT ବିଷୟ ଆମେ ପଢ଼ଉଛୁ ପିଲାମାନଙ୍କୁ ଭୋକେସନାଲ୍ର, ତ ସେ ଗୋଟେ ପିଲା ନବମ ଦଶମରେ ଯଦି IT ପଢ଼ିବେ, ସେ ଯଦି କୌଣସି ଆଉ ମାନେ କୌଣସି ଆର୍ଥିକ ଅବସ୍ଥାରୁ ଯଦି ସେମାନେ କଲେଜରେ ନ ବି ପଢ଼ିପାରିବେ, ତ ସେମାନେ ଆଟଲିଷ୍ଟ ଦଶମ ଶ୍ରେଣୀ ପରେ ନିଜେ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ନିଜେ ଏମ୍ପ୍ଲୟ ତିଆରି କରିବେ, ନିଜର ଗୋଟେ ଦୋକାନ ମଧ୍ୟ ଦେଇପାରିବେ କି ନିଜେ କୌଣସି ପ୍ରକାର ମାନେ ସେମାନେ ଗୋଟେ ରୋଜଗାରକ୍ଷମ ହେଇପାରିବେ। ତ ଆମେ ବିଭିନ୍ନ କାମ କରିବା, ଆମେ ପଢ଼େଇଲା ପରେ ବି ଆମର ସ୍କୁଲର ବହୁତ ଏକାଡେମିକ୍ କାମ ମଧ୍ୟ ଆମେ କରୁଛୁ। ସ୍କୁଲରେ ଆମର କ୍ଲରିକାଲ କାମ ମଧ୍ୟ ଆମ ଯେଉଁ IT ଶିକ୍ଷକମାନେ ଅଛନ୍ତି, ସେଗୁଡ଼ା ମଧ୍ୟ ଆମେ ବହୁତ ମାନେ ସ୍କୁଲରେ ସାହାଯ୍ୟ ମିଳୁଛି। କୌଣସି ସ୍କୁଲରେ, ଆମ ସ୍କୁଲରେ ତ ମୁଁ କହିବି, ଆମ ସ୍କୁଲରେ କ୍ଲର୍କ ନାହିଁ, ଆଜକୁ 2 ବର୍ଷ ହେଲାଣି କ୍ଲର୍କ ମାନେ ଭ୍ୟାକାନ୍ସି। ତ କ୍ଲର୍କର କାମ ବି ସମ୍ପୂର୍ଣ୍ଣ ମୁଁ କରୁଛି। ଆମେ ତ ସବୁ କାମ କରୁଛେ, ଇଲେକ୍ସନ୍ ଡ୍ୟୁଟିରେ ମଧ୍ୟ ଯାଉଛେ, ଆଉ ପରୀକ୍ଷା ଡ୍ୟୁଟିରେ ମଧ୍ୟ ପଢ଼ୁଛେ, ଏବଂ ତା ସହିତ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ମଧ୍ୟ ଆମ ପିଲା ଯାଉଛନ୍ତି, ପରୀକ୍ଷା ଖାତା ବି ଆମେ ଦେଖିବାକୁ ଆସୁଛୁ। ତ ଆମେ କାହିଁକି ମାନେ ଆଉ 15,000 କେତେ ଦିନ ଚଳିବୁ? 6 ବର୍ଷ ହେଲା ଆମକୁ ଗୋଟେ ଇନକ୍ରିମେଣ୍ଟ ମିଳିନାହିଁ। 6 ବର୍ଷରେ ଆମେ ଗୋଟେ ଟଙ୍କା, ଆଜିକୁ ମୋ ସାଙ୍ଗ ଗୋଟେ ମୁଁ କହୁଛି, 6 ବର୍ଷରେ ସିଏ ବି କାମ କରିଥିଲା ମାନେ IT କରିକିରି ଗୋଟେ କମ୍ପାନୀରେ, ଆଜିକୁ ତା ଦରମା 9,000ରୁ ଷ୍ଟାର୍ଟ ହେଇଥିଲା, ହ୍ୱେରାସ୍ ମୋ ଦରମା 15,000ରୁ ଷ୍ଟାର୍ଟ ହେଇଥିଲା। ସେ ଏବେ 35,000 ଦରମା ପାଉଛି, ମୁଁ ପାଉଛି ସେଇ 15,050। ତ କ'ଣ ସରକାର ଏଥିରୁ ଆମକୁ କ'ଣ ମାନେ ନ୍ୟାୟ କ'ଣ ମିଳିବ? ଆମେ କେମିତି ଚଳିବୁ 15,000ରେ?
ଠିକା ନିଯୁକ୍ତି ହଟେଇବା ଏବଂ ପୂର୍ଣ୍ଣ ଶିକ୍ଷକତା ପ୍ରଦାନ କରିବା ପାଇଁ ଆଜି ରାଜରାସ୍ତାରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ପ୍ରତିକ୍ରିୟା ନେବି, ବସିଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ ପାଇଁ ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି ଭିଟିପିଟା ଉଠାଯାଉ, ଜବ୍ ପଲିସି ଅଣାଯାଉ। ଯେହେତୁ ଆମେ ବି ସମାନ କାମ କରୁଛୁ, ଦରମା ଆମର ସମାନ ଦରକାର। ଆମର ବି ଅଧିକାର ଅଛି ଯେଉଁଟାକି ଆମକୁ ମିଳୁନି। ସରକାର ଏମିତି ଅଣଦେଖା କରୁଛନ୍ତି ଧନ୍ଦାମୂଳକ ଶିକ୍ଷକକୁ। ଏବେ ଆମର ଏବେ ନେଇକି ଦୈନିକ ହିସାବରେ ଆମର ଦରମା ହେଉଛି 500 ଟଙ୍କା। 500 ଟଙ୍କା ପିଅନଠୁ ବି ଗୋଟେ କମ୍ ଦରମା ହେଲାଣି। ଆମେ ଏତେ କ୍ୱାଲିଫିକେସନ୍ ରଖିକି ଆମର ଲାଭ କ'ଣ ଦେଲା? ତ ଆମର ମୁଖ୍ୟ ଦାବି ରହିଛି କି ମେନଲି ଆମ ମୁଖ୍ୟ ଦାବି କି ହେଉଛି ନା କି ଆମର ଭିଟିପିଟା ଉଠାଯାଉ, ଆମ ଜବ୍ ପଲିସିର ଯେହେତୁ କିଛି ପଲିସି ନାହିଁ, ତ ପଲିସିଟା କ୍ରିଏଟ୍ କରାଯାଉ। Thank you.
Madam, କ'ଣ କହିବେ?
ସାର୍, ମ୍ୟାମ୍ ଯେମିତି କହିଥିଲେ ସେମିତି ଆମକୁ ଜବ୍ ପଲିସି ଦରକାର, ଆଉ ଯେମିତି ଭିଟିପି ହଟିକି ଭିଟି ଦରକାର ଆମକୁ। ତାପରେ ଯେହେତୁ ଏଇଟା ମାନେ 10th ବୋର୍ଡ଼ରେ ବି ଏଇଟା ମାନେ ଏକ୍ଜାମ୍ ପେପର୍ ଅଛି, ଆଉ ମାନେ ଥାର୍ଡ଼ ଲାଙ୍ଗୁଏଜ୍ ଅଣ୍ଡରରେ ଅଛି, ତ ସେ ଥାର୍ଡ଼ ଲାଙ୍ଗୁଏଜ୍ ଟିଚର୍ମାନଙ୍କ ଯେମିତି ଅଧିକାର ଅଛି, ଆମକୁ ବି ସେମିତି ଅଧିକାର ଦରକାର।
ପ୍ରତିକ୍ରିୟା ନେଉଥିଲେ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଶହ ଶହ ଭୋକେସନାଲ ଟ୍ରେନର ଖରାରେ ପ୍ରତିବାଦ କରୁଛନ୍ତି। ରାଜରାସ୍ତାରେ ଆଜି ସେମାନେ ଧାରଣା ଦେଉଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ସରକାରଙ୍କୁ ସମାନ କାମ ପାଇଁ ସମାନ ଦରମା ଦାବି କରୁଛନ୍ତି। ଚିତ୍ର ଦେଖେଇବି, ପ୍ରତିକ୍ରିୟା ମଧ୍ୟ ନେବି। କ'ଣ କହିବେ?
ଆମେ ଯେଉଁ ଏଠି ଆନ୍ଦୋଳନ ନୁହେଁ, ଏଇଟା ମହା ଆନ୍ଦୋଳନ ହେଇଛି। ଏଇଥିପାଇଁ ଆମେ ଯେଉଁ ଭିଟି ମାନେ ଅଛୁ ଦୀର୍ଘ ଦିନ ଧରି, ଦୀର୍ଘ ୬ ବର୍ଷ ଧରି ସେଇ ୧୫,୦୦୦ ଟଙ୍କାରେ ଖଟି ଚାଲିଛୁ, ନା ଗୋଟେ ଟଙ୍କା ବଢ଼ିଛି ନା ଆମକୁ ସରକାର ମଧ୍ୟ ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ ଆମେ ସରକାରୀ ସ୍କୁଲରେ ଅଛୁ। ଯେଉଁ ପ୍ରତିବାଦ ପାଇଁ ଆମେ ଏଠି ବସିଛୁ, ଆମମାନଙ୍କର ପରିବାର କାନ୍ଦୁଛି, ଆମେ ଭୋକରେ ମରୁଛୁ। ଆମେ ସରକାରକୁ ନିବେଦନ କରୁଛୁ, ଯିଏ ସାରା ରାଜ୍ୟ ନୁହେଁ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ, ସିଏ ଆମ କଥା ଶୁଣନ୍ତୁ, ଆମ ଭିଟିମାନଙ୍କୁ ଗୋଟେ ଜବ୍ ପଲିସି ଦିଆଯାଉ ଏବଂ ଆମର ଦରମାକୁ ବୃଦ୍ଧି କରାଯାଉ, କାହିଁକିନା ଆମେ ସ୍କୁଲମାନଙ୍କରେ ସମାନ କାମ କରୁଛୁ।
ଆଗରୁ କେତେଥର ହେଇଛି ଏ ଆନ୍ଦୋଳନ? ଆଗରୁ କେବେ ଜଣେଇଛନ୍ତି ସରକାରଙ୍କୁ?
ନିଶ୍ଚିତ ଭାବରେ ବାରମ୍ବାର ଜଣେଇଛୁ ଆମେ।
ଆଜ୍ଞା, ଅଲରେଡ଼ି ଆମେ ଚାରିଥର ସରକାରକୁ ଜଣାଇ ସାରିଲୁଣି, କିନ୍ତୁ ଆଲୋଚନା ପରେ କିଛି ତାର ଫଳ ଆସୁନାହିଁ। ବାରମ୍ବାର ଆମେ ଆଲୋଚନା ଯେତେ କଲେ ବି ସେମାନେ କୌଣସି ଆମକୁ ସୁଫଳ ଦେଉନାହାନ୍ତି, ଆଉ ବାରମ୍ବାର ଆମେ ନିର୍ଯାତିତ ହେଉଛୁ ଆଉ ନିଷ୍ପେଷିତ ହେଉଛୁ। ଆଉ ଆମ
ଏଥର ଲିଖିତ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ନ ମିଳିଛି, ଆମେ ଏଇଠୁ ରାଜପଥ ଓହ୍ଲାଇବୁ ନାହିଁ। ଯେପର୍ଯ୍ୟନ୍ତ ଲିଖିତ ଆମକୁ ଦେଇଛନ୍ତି, ଏଇଠି ରହିବୁ ଭିଟିମାନେ ସମସ୍ତେ। ଲାଷ୍ଟ ତ ସେ ଆଶ୍ୱାସନା ବି କିଛି ଦେଇନାହାନ୍ତି, ହେଇଯିବ କହିଲେ କିଛି ବି କଲେନି।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବାର ବାର ଚାରିଥର, ଦୀର୍ଘ ଚାରିଥର ସରକାରଙ୍କ ସହ ଆଲୋଚନା ବିଫଳ ହେଇଛି। ରାଜରାସ୍ତାରେ ଏମିତି ପ୍ରତିବାଦ କରୁଛନ୍ତି। ଚାରିଥର ସରକାର ସେମାନଙ୍କ କଥା ଶୁଣି ନାହାନ୍ତି, ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି। ସରକାରଙ୍କ ପାଖରେ ଜଣାଯାଉଛି, ଦାବି ଜଣାଯାଉଛି, ଚାରିଥରରେ ଆଲୋଚନା ବିଫଳ ଏବଂ ଏଥର ମଧ୍ୟ ସେମାନେ ଏ ଯେଉଁ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ ଆଜି ସେ ଯେଉଁ ଆରମ୍ଭ କରିଛନ୍ତି ୨ ଦିନ ଧରି, ସରକାର ଯଦି ଏହାର ସମାଧାନ ନ କରନ୍ତି, ସ୍ଥାୟୀ ସମାଧାନ ନ ହୁଏ, ନିଶ୍ଚିତ ରୂପେ ଇଏ ଆନ୍ଦୋଳନ ଆଗକୁ ଜାରି ରହିବ। ଏବଂ ସରକାର ଯଦି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଯାଏ, ଯେଭଳି ଭାବେ ଅନ୍ୟମାନଙ୍କୁ ଥଇଥାନ କରାଯାଉଛି, ଯଦି ସେମାନଙ୍କୁ ଥଇଥାନ ନ କରାଯାଏ, ଏ ଆନ୍ଦୋଳନ ଏମିତି ଆଗକୁ ଜାରି ରହିବ ବୋଲି ସେମାନେ ଯେଭଳି ଭାବେ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।